Welcome to my channel. Odia ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଶିଖିବା କାନିକା କେମିତି ପ୍ରସ୍ତୁତ ହୁଏ। ସେଥିପାଇଁ ମୁଁ ଅରୁଆ ଚାଉଳ ଧୋଇକି ଭଲସେ ହଳଦୀ ଆଉ ଗୁଆ ଘିଅ ସହିତ ଗୋଳେଇକି ରଖିଛି। ମୁଁ ନେଇଛି ଜିରା ରାଇସ୍। ଆପଣ ଚାହିଁଲେ ବିରିୟାନୀ ରାଇସ୍ ବି ନେଇପାରିବେ, ଅରୁଆରେ ଯେଉଁଟା ବନା ହୁଏ। ଆଜି ସଂକ୍ରାନ୍ତି, ସେଥିପାଇଁ ଆମେ ଅରୁଆ ଚାଉଳରେ ହିଁ ବନେଇବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି କିଛି ଗୁଜୁରାତି, ଜାୟତ୍ରୀ ଆଉ ଲବଙ୍ଗ ନେଇଛି, ତେଜପତ୍ର ଆଉ ଛୁଙ୍କ ପାଇଁ ଅଳ୍ପ କିଛି ଗୁଆ ଘିଅ। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହୁଏ ମିଠା କାନିକା। ଆଉ କିଛି ଚିନି ନେବା ଆମେ ଆଉ ଲୁଣ ନେବା। ଗ୍ୟାସ୍କୁ ଅନ୍ କରିଦେଇଛି ଏବଂ ବସେଇ ଦେଇଛି ଆମର ଡିଶ୍ଟାକୁ ବସେଇ ଦେଇଛି। ଆମେ ଗ୍ୟାସ୍ ଗରମ କରିବାକୁ ରଖିଦେଇଛି ପାତ୍ରଟିକି। ଏବେ ଆମେ ଏଥିରେ ପକାଇବା କିଛି ଅଳ୍ପ ଗୁଆ ଘିଅ। ଆଞ୍ଚ ସିମ୍ କରିବା, ମେଲ୍ଟ ହେବାକୁ ଗୁଆ ଘିଅ ୱେଟ୍ କରିବା ଟିକେ। ତାପରେ ନେଇଛି ଜାୟତ୍ରୀ, କିଛି ଲବଙ୍ଗ, ବଡ଼ ଅଳେଇଚ, ତେଜପତ୍ର ଭଲସେ ଭାଜି ନେବା। ଆମେ ନେଇଛି କିଛି ଚାଉଳ, ଅଧା ଅଧି ଫୁଟିଗଲାଣି। ଏବେ ଏଥିରେ ଆମେ କିଛି ଅଳ୍ପ ପାଣି ଦେଇଦେବା। ଚାଉଳ ଯେମିତି ଚାଉଳର ଲେୟାରଠୁ ପାଣି ଲେୟାର ଅଧିକା ରହିବ। ପାଣି ଏଥିରେ ଗୋଟେ ଭାଗ ଚାଉଳ ହେଲେ ଏଥିରେ ଦୁଇ ଭାଗ ପାଣି ଦିଆହେବ। ଆପଣମାନେ ଚାହିଁଲେ ଏଥିରେ କାଜୁ ପକାଇ ପାରିବେ। ପାଣି ଟିକେ ଫୁଟି ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ। ତାପରେ ଘୋଡ଼ଣୀ ଦେଇକି ଆକୁ ଆମେ ରଖିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଚେକ୍ କରିବା ହେଲା କି ନାହିଁ। 15ରୁ 20 ମିନିଟ୍ ପରେ ମୁଁ ଢାକୁଣି ବାହାର କଲା ବେଳକୁ ଦେଖିଲା ବେଳକୁ ଭାତ ପୁରା ହେଇଯାଇଛି, ଆଉ ଟିକେ ଟିକେ ଅଛି, ଜଷ୍ଟ ଟିକେ ପାଣି ମରିବାକୁ। ପାଣି ମାରି ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ କାନିକା। ମୁଁ ଏବେ କିଛି ନେଇଛି ଚିନି, ଆ ଦେହରେ ପକାଇବା। ଚିନି ଆଉ ଗୁଜୁରାତି ଗୁଣ୍ଡ ସେ କାନିକାରେ ପକାଇବା ଏବଂ ଭଲସେ ଗୋଳେଇ ନେବା। 5ରୁ 10 ମିନିଟ୍ ଆକୁ ଫୁଟିବାକୁ ଦେବା, ଘୋଡ଼େଇ ଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର କାନିକା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର କାନିକା, ମିଠା ଭାତ ଆମେ ଯାହାକୁ କୁହେ। ମୁଁ ଏକ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଆପଣମାନେ ଚାହିଁଲେ ଏମିତି ଆପଣମାନଙ୍କ ଘରେ ବନେଇ ପାରିବେ। Thanks for watching my channel from Sanchita. ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଅପେକ୍ଷାରେ ସଞ୍ଜିତା। କମେଣ୍ଟ କରି ଜଣାଇବେ କେମିତି ଲାଗିଲା।